ଆସନ୍ତାକାଲି ବାହୁଡ଼ା ଯାତ୍ରା। ଏ ଅବସରରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଫେରିବା ବେଳେ ଅଧାବାଟରେ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇବାର ପରମ୍ପରା ଅଛି। ବାହୁଡ଼ା ଯାତ୍ରା ଅବସରରେ ମାଉସୀ ମାଙ୍କ ପୂଜକ ବିଶ୍ୱନାଥ ମିଶ୍ର ଏହି ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୋଡ଼ପିଠା ପ୍ରସ୍ତୁତି ବି ଅତ୍ୟନ୍ତ ନିଆରା। ଅଟା, ଛେନା, ଚିନି, ପେସ୍ତା ବାଦାମ, ଅଳେଇଚ, ଲବଙ୍ଗ, ଦେଶୀ ଘିଅ ଆଦି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ ହୋଇଥାଏ। ପରେ ଏହାକୁ ଚକଟା ଯାଇ ପୋଡ଼ପିଠା ଆକାରରେ ଚୁଲିରେ ବସାଯାଇ ବାମ୍ଫରେ ସିଝିବାକୁ ଦିଆଯାଇଥାଏ। ତେବେ କେତେ ନିଷ୍ଠାର ସହିତ ଏହି ପୋଡ଼ପିଠା ପ୍ରସ୍ତୁତ ହେଉଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ରାତି ପାହିଲେ ବାହୁଡ଼ା ଯାତ୍ରା। ଭାଇ ଭଉଣୀକି ସାଙ୍ଗରେ ଧରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ କାଳିଆ ସାଆନ୍ତ। ବାଟରେ ଗଲାବେଳେ ଅଟକି ଯିବେ ମାଉସୀ ମା ପାଖରେ, ଆଉ ସ୍ନେହରେ ମାଉସୀ ମା ଖୁଆଇବେ ପୋଡ଼ପିଠା। ତେବେ ଏହି ପୋଡ଼ପିଠା କିଭଳି ପ୍ରସ୍ତୁତି ଚାଲିଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଡ଼ପିଠା ପ୍ରସ୍ତୁତକାରୀ ସେବାୟତ। କ'ଣ କହିବେ, କିଭଳି ଭାବେ ମା ମାଉସୀ ପୋଡ଼ପିଠା ରାନ୍ଧିଛନ୍ତି ଆଉ ଏଇ ପୋଡ଼ପିଠାକୁ କିଭଳି ଭାବେ ଅର୍ପଣ କରାଯିବ?
ପୋଡ଼ପିଠା ବରଷକୁ ଥରଟିଏ ମିଳୁଥିବା ମହାପ୍ରଭୁଙ୍କର ଭୋଗ। ମହାପ୍ରଭୁଙ୍କ ପାଇଁ ପ୍ରତିଦିନ 56 ପଉଟିର ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖଞ୍ଜା ହେଇକି ରହିଛି। ତଥାପି ମହାପ୍ରଭୁଙ୍କର ବରଷକୁ ଥରେ ଏଇ ପୋଡ଼ପିଠାର ଲୋଭ ଥାଏ। ତାର ମହନୀୟତା, ତାର ଗାରିମାମୟ, ତାର ଇତିହାସ ବହୁତ ପୁରାତନ। ମହାପ୍ରଭୁ ତ ମାନବ ଲୀଳାକୁ ଚରିତାର୍ଥ କରୁଛନ୍ତି ଏଇ କଳିଯୁଗରେ। ମହାପ୍ରଭୁ ନିଜେ ରଥାରୂଢ଼ ହୋଇ ପତିତ ପାବନ ଦର୍ଶନରେ ଭକ୍ତଙ୍କ ନିକଟକୁ ମହାପ୍ରଭୁ ଆସନ୍ତି। ଭକ୍ତ ସବୁଦିନ ଯାଆନ୍ତି। ମହାପ୍ରଭୁ ନବଦିନାତ୍ମ ଯାତ୍ରାରେ ଏ ପ୍ରତିଶ୍ରୁତି ଦେଇଛନ୍ତି, ଗୁଣ୍ଡିଚା ମହାରାଣୀକୁ ପ୍ରତିଶ୍ରୁତି ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ମୁଁ ମଧ୍ୟ ରଥାରୂଢ଼ ହେଇ ମୋର ଜନ୍ମବେଦୀକୁ ଯିବି, ମା ଘରକୁ ଯିବି, ମୋର ମା ଅପେକ୍ଷା କରିଛି, ମୋର ଜନ୍ମସ୍ଥାନ ଅପେକ୍ଷା କରିଛି। ସେଇ ଲୀଳାରେ ମହାପ୍ରଭୁ ଯେତେବେଳେ ଆସନ୍ତି, ମାଙ୍କ ନିକଟରେ ଅଟକି ଯାଆନ୍ତି। ଏହି ବର୍ଷ ରଥଯାତ୍ରାରେ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, ମହାପ୍ରଭୁ ରାତିରେ ଆପଣ କରିଥିଲେ ମାଙ୍କର ଏଇ ମନ୍ଦିରରେ ସମସ୍ତ ନୀତିକାନ୍ତି ହେଇଥିଲା। ମାଙ୍କର କୂଅରୁ ଯାଇଥିବା ଜଳରାଶି ମାଧ୍ୟମରେ ମା ପୁଅ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ଶ୍ରଦ୍ଧା, ସୁମନ, ବାତ୍ସଲ୍ୟ, ମମତାର ଅନାବିଳ ସମ୍ପର୍କ ସଂଯୁକ୍ତ ହେଇଥିଲା ଏହି ମନ୍ଦିରରେ। ଗଲାବେଳୁ କହିକି ଯାଇଥିଲେ ମହାପ୍ରଭୁ, ମା ଯାଉଛି, ଫେରିଲା ବେଳୁ ତତେ ପୁଣି ଦର୍ଶନ କରିବି, ତୋ ହାତ ରନ୍ଧା ପୋଡ଼ ପିଠା ଟିକେ କରିଥିବୁ। ମା କହେ, ଜଗତର ନାଥ ଜଗନ୍ନାଥ, କରୁଣାମୟ ତୁ, ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ତୁ, ତୋ ପାଇଁ ସମସ୍ତ ଜିନିଷ ଖଞ୍ଜା, ତତେ ବା କୋଉ ଜିନିଷ ଅଭାବ ଯେ ବୁଢୀ ମା ହାତରୁ ପୋଡ଼ପିଠା ଖାଇବା ପାଇଁ ତୁ ଆଗ୍ରହ କରୁଛୁ? ଜଗନ୍ନାଥ କହିଲେ, ନାଇଁ ଲୋ ମା, ପୁଅ ଯେତେ ବଡ଼ ହଉ, ଯେତେ ପ୍ରକାର ଐଶ୍ୱର୍ଯ୍ୟଯୁକ୍ତ ହଉ, ଯେତେ ପ୍ରକାର ଖାଦ୍ୟ ତା ପାଇଁ ଖଞ୍ଜା ହଉନା କାହିଁକି, ମା ହାତ ରନ୍ଧାରେ ଲୋଭ ଥାଏ, ମା ହାତରେ ଶ୍ରଦ୍ଧା ଥାଏ। ମା ହାତର ସ୍ୱାଦକୁ ଦୁନିଆର କୌଣସି ପୁଅ ଝିଅ ବି ଭୁଲି ପାରିବେନି। ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଯେତେ ଉପରିସ୍ଥ ଅଫିସର ହୁଅନ୍ତୁ ନା କାହିଁକି, ମା ହାତ ରନ୍ଧାକୁ, ମାର ପଖାଳକୁ ମଧ୍ୟ ଲୋଭ ଥାଏ। ଏଇ ହେଉଛି ମହାପ୍ରଭୁଙ୍କର ମାନବୀୟ ଦିବ୍ୟଲୀଳାର ଆଜ୍ଞା ଜଗନ୍ନାଥ ସଂସ୍କୃତ ଏଇ ତ ସ୍ୱାଭିମାନ, ଏଇ ତ ସନ୍ତକ, ଏଇ ତ ପ୍ରତୀକ। ତେଣୁ ମହାପ୍ରଭୁ ଫେରିଲା ବେଳକୁ ମା ତିଆରି କରିଛି ପୋଡ଼ପିଠା। ନା ତାର ପୋଡ଼ପିଠା, କିନ୍ତୁ ପୋଡ଼ା ଯାଏ ନାହିଁ। ଏ ହେଉଛି ପିଠାପଣାର ମନ୍ଦିର। ମା ଜଗତଜନନୀ କରୁଣାମୟୀ ଦୟାମୟୀ ଦୟାସାଗରୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷଣୀ ପ୍ରଳୟ ବାରି ଶୋଷଣ କାରିଣୀ ଚଣ୍ଡୀ ସ୍ୱରୂପା ଶକ୍ତି ସ୍ୱରୂପା। ମାଙ୍କ ମନ୍ଦିରରେ ଶଙ୍ଖୁଡ଼ି ଭୋଗ ହୁଏ ନାହିଁ, ପିଠା ପଣା ଭୋଗ ହୁଏ। ବୋଧହୁଏ ସେଇ ପୁରାତନ ଯୁଗରୁ, ପୁରାଣ କାଳରୁ ଯେହେତୁ ମା ପୁଅକୁ ପିଠା ସମର୍ପଣ କରିଛି, ସେଇଥିପାଇଁ ଏଇ ମନ୍ଦିରରେ କେବଳ ପିଠା ପଣାର ସମ୍ଭାର ହୁଏ, ଶଙ୍ଖୁଡ଼ି ଭୋଗ ହୁଏ ନାହିଁ। ତ ମହାପ୍ରଭୁ ଆସିବେ, ମା ତିଆରି କରିଛି ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ଗୁଜୁରାତି, ପେସ୍ତା ସମଗ୍ର ମିଶ୍ରଣକୁ ବାମ୍ଫ ମାଧ୍ୟମରେ, ପୋଡ଼ାଯିବ ନାହିଁ, ବାମ୍ଫ ମାଧ୍ୟମରେ ରାତି ଯାକ ଜଳରାଶିରୁ ଆସୁଥିବା ଉତ୍ତାପ ମାଧ୍ୟମରେ ରାତି ଯାକ ସିଝାଯାଇ ସକାଳୁ ତାକୁ ଖଣ୍ଡ ଖଣ୍ଡ କରି କାଟି ଶୀତଳ କରି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ଅଟକା ରଖାଯାଇଥାଏ। ସେ ପୋଡ଼ପିଠା ଯେତେବେଳେ ମହାପ୍ରଭୁଙ୍କୁ ସମର୍ପି ଦିଆଯାଏ, ସେ ପୋଡ଼ପିଠା ହେଇଯାଏ ମହାନ, ପୋଡ଼ପିଠା ହେଇଯାଏ ପବିତ୍ର। ଯିଏ ଅନୁଭବ କରିଛି ସେ ଜାଣିଛି ମହାପ୍ରଭୁଙ୍କର ଈଶ୍ୱରୀୟ ସତ୍ତାକୁ ଏକ ଅଜବ ବାସ୍ନା, ଅଜବ ମହକ, ଭିନ୍ନ ମହକ ସଂଯୁକ୍ତ ହେଇଯାଏ ପୋଡ଼ପିଠାରେ। ମହାପ୍ରଭୁ ସମର୍ପଣ ହେଇଗଲା ପରା ସେ ପୋଡ଼ପିଠାର ବାସ୍ନା ପ୍ରକମ୍ପିତ ହେଇଯାଏ, ମହକିତ ହେଇଯାଏ, ବାସ୍ନାମୟ ହେଇଯାଏ ଚତୁର୍ଦିଗ, ଜଗନ୍ନାଥମୟ ହେଇଯାଏ ସମଗ୍ର ପରିବେଶ। ଜଗନ୍ନାଥ ସଂସ୍କୃତିରେ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ହେଇଯାଏ ମଧୁର। ଏବଂ ସେଇ ମଧୁର ପରିବେଶ ଭିତରେ ମହାପ୍ରଭୁ ସ୍ମିତ ହାସ୍ୟ କରି ପୋଡ଼ପିଠାଟିଏ ଗ୍ରହଣ କରନ୍ତି, ଯାହାକୁ ପାଇବା ପାଇଁ ଭକ୍ତ ମନ ଭିତରେ ଆକୁଣ୍ଠ, ଭକ୍ତମାନଙ୍କ ଭିତରେ ଆବେଗ, ଭକ୍ତମାନଙ୍କ ଭିତରେ ଅପେକ୍ଷା। ଏବଂ ସେଇ ପୋଡ଼ପିଠାର ମହାନ ପ୍ରସାଦକୁ ପ୍ରସ୍ତୁତ କରି ସମର୍ପିତ ଦେବା ପାଇଁ ଚେଷ୍ଟା କରି ମାଙ୍କର ମନ୍ଦିର ତରଫରୁ ଆମେ ସାମାନ୍ୟରୁ ସାମାନ୍ୟତମ ସେବକ ହେଇ ନିଜକୁ ଧନ୍ୟ ମନେ କରୁଛୁ। ଏ ଜୀବନ ଧନ୍ୟ ହୋଇଛି ମହାପ୍ରଭୁ, ଏ ଜୀବନ ଧନ୍ୟ ହୋଇଛି। ତୁମେ ଆସିବ, ତୁମକୁ ଅପେକ୍ଷା, ତୁମର ତୁମର ଆସିବାରେ ଏ ଭୋଗକୁ ସମର୍ପି ଦେବାରେ ତୁମେ ଗ୍ରହଣ କରିନେବ, ଏତିକି ପ୍ରାର୍ଥନା, ଏତିକି ମାଗୁଣି, ଏତିକି କରୁଣା। ତମକୁ କେହି ବି ଅଟକେଇ ପାରିବେନି ମହାପ୍ରଭୁ। କେବଳ ଭକ୍ତି, ଭଲ ପାଇବା, ଶ୍ରଦ୍ଧା, ସୁମନରେ ତମେ ଅଟକି ଯାଅ। ଅଟକିଥିଲ ସାଲବେଗ ପାଇଁ, ଅଟକିଥିଲ ବନ୍ଧୁ ମହାନ୍ତି ପାଇଁ, ତମେ ପୁଣି ଥରେ ଅଟକି ଯିବ ମହାପ୍ରଭୁ। ଏ ମାଉସୀ ମା ମନ୍ଦିର ପୋଡ଼ପିଠା ଗ୍ରହଣ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଇଏ ହେଉଛି ସ୍ନେହର କଥା, ଇଏ ହେଉଛି ଭଲ ପାଇବାର କଥା, ଇଏ ହେଉଛି ମମତାର କଥା। କାରଣ ମା ହାତ ରନ୍ଧା ପୋଡ଼ପିଠାକୁ ଖାଇବେ ମହାପ୍ରଭୁ, ଆଉ ଅଟକିବ ନନ୍ଦିଘୋଷ ମାଉସୀମା ମନ୍ଦିର ନିକଟରେ। ଏଥିପାଇଁ ପୋଡ଼ପିଠା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଅପେକ୍ଷା ରହିଛି ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।